ଆମେରିକାରେ ରହିକି କୋଳି ଆଚାର କେମିତି ବନେଇକି ଖାଇପାରିବେ, ତା ଉପରେ ମୁଁ ଆଜି ଭିଡ଼ିଓଟି ବନେଇଛି। ଆଉ କୋଳି ବଦଳରେ ମୁଁ କ'ଣ ନେଇଛି, ଆପଣମାନଙ୍କୁ ଭିଡ଼ିଓ ଆଗରେ ଦେଖେଇବି। ଏଠି କୋଳି ମିଳେ ନାହିଁ, ସେଥିପାଇଁ ମୁଁ ଏଠି ଡ୍ରାଏଡ଼୍ କ୍ରାନବେରୀ ୟୁଜ୍ କରିଛି। କ୍ରାନବେରୀ ଆକ୍ଚୁଆଲି ଛୋଟ କଣ୍ଟେଇ କୋଳି ଭଳିଆ ଦେଖାଯାଏ, କିନ୍ତୁ ଆ ଭିତରେ ମଞ୍ଜି ବିଲକୁଲ ବି ନଥାଏ। ଯେମିତି କି ଅଙ୍ଗୁରକୁ ଶୁଖେଇକି ଶୁଖିଲା କିସମିସ୍ ବନେଇ ଦେଇଥାନ୍ତି, ସେଇ ଟାଇପ୍ର କ୍ରାନବେରୀକି ବି ଶୁଖେଇକି ଏମିତି ଡ୍ରାଏଡ଼୍ କ୍ରାନବେରୀ ବନାଇ ଯାଇଥାଏ, ଯେଉଁଟାକି ପ୍ୟାକେଟ୍ ସବୁଠି ଇଜିଲି ଆଭେଲେବଲ୍ ୟୁଏସ୍ରେ। ଏଇ କ୍ରାନବେରୀକୁ ଆମେ ନେଇକି ଆଜି ଆଚାର ବନେଇବା। ଆଉ ସେଥିପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଏଇଟା ହେଉଛି ମେଥି ଆଉ ଜିରା ଆଉ କିଛି ଶୁଖିଲା ଲଙ୍କା ନେଇଛି। ଆଉ ଏଇଟା ହେଉଛି ସ୍ପ୍ଲିଟେଡ଼ ମଷ୍ଟର୍ଡ଼ ସିଡ଼୍ସ, ସୋରିଷ ମଞ୍ଜି, ଯେଉଁଗୁଡ଼ାକ ଏମିତି ଧୂଳି ସୋରିଷ ବୋଲି ଲେଖା ହେଇକି ମିଳେ ଇଣ୍ଡିଆନ୍ ଗ୍ରୋସରୀ ଷ୍ଟୋର୍ ହେରିକାରେ, ତାକୁ ବି ମୁଁ ୟୁଜ୍ କରୁଛି ଆଚାର ପାଇଁ। ଆଉ ଏଟା ହେଉଛି ତେନ୍ତୁଳି, ଆଉ ଯେଉଁଟାକି ମୁଁ ଗରମ ପାଣିରେ ବତୁରେଇକି ରଖିଦେଇଛି, ସୋ that ତା ମଣ୍ଡଟା ପୁରା ବାହାରିଯିବ। ଆଉ କିଛି ଗୁଡ଼। ଗୁଡ଼ ଆକ୍ଚୁଆଲି ମୁଁ ବହୁତ ଭଲ କ୍ୱାଣ୍ଟିଟିର ପକାଉଛି, ସୋ that ଆଚାରଟା ଭଲକି ମିଠା ହେବ।
ଏଠି ପ୍ୟାନ୍ ଅଲରେଡ଼ି ଗରମ ହେଇଯାଇଛି, ସେଥିରେ ଆଗେ ଶୁଖିଲା ଲଙ୍କା ପକାଇଦେବା। ମୁଁ ଦେଖିଛି ମୋ ବୋଉ ଆଗେ ଲଙ୍କା ପକେଇକି ଭାଜିଦିଏ। ଲଙ୍କା ଟିକେ ଟିକେ ଭାଜି ହେଇଗଲାଣି। ଏବେ ଆମେ ଜିରା ଆଉ ମେଥି ଦାନା ପକାଇଦେବା। ଭାଜିବା ଅନ୍ଟିଲ୍ ଯେପର୍ଯ୍ୟନ୍ତ ଯାଏ ଗୋଟେ ଏରୋମେଟିକ୍ ସ୍ମେଲ୍ ନ ଆସିଛି। ଏଇଠି ବହୁତ ବଢ଼ିଆ ସ୍ମେଲ୍ ଆସିଲାଣି ଆଉ ଏଇଟା ହେଇ ବି ଗଲାଣି। ଏଥିରେ ସେ ଯେଉଁ ଗ୍ୟାସ୍ ବନ୍ଦ କରିଦେବା। ବନ୍ଦ କରିକି ଏଥିରେ ସେ ଯେଉଁ ରଖିଥିଲି ମଷ୍ଟର୍ଡ଼ ଧୂଳିଆ, ସେଇଟା ପକାଇଦେବା ଲାଷ୍ଟରେ ଗ୍ୟାସ୍ ବନ୍ଦ କଲା ପରେ। ଏବେ ଆଚାର ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ଯେଉଁ ତେନ୍ତୁଳିଟା ବତୁରେଇକି ରଖିଥିଲି, ତାପରେ ଏଥିରେ ଗୁଡ଼ ଦେଇଦେବା। ଟେଷ୍ଟ ୱାଇଜ୍ କିଛି ଲୁଣ ପକାଇଦେବା। ଲୁଣ ପକାଇଲେ ଆଉ ଟିକେ ଟେଷ୍ଟ ଏନହାନ୍ସ ହେବ। ଏବେ ସବୁ ମେଲ୍ଟ ହେଇକି ମିଶିଗଲାଣି ଗୁଡ଼। ଏଥିରେ ଆମେ କ୍ରାନବେରୀ ପକାଇଦେବା।
ଏବେ ଆକ୍ଚୁଆଲି ଅଲମୋଷ୍ଟ ହେଇ ଆସିଲାଣି। ଏବେ ଏଥିରେ ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଉଛି। ଆପଣମାନଙ୍କୁ ଯଦି ରାଗ ବେଶୀ ଖାଇବାର ଅଛି, ତାହେଲେ ବେଶୀକି ଲଙ୍କା ଗୁଣ୍ଡ ଦେଇପାରିବେ। ମୋତେ ଆକ୍ଚୁଆଲି ମିଠା ମିଠା ଟାଇପ୍ର ଆଚାର ବନେଇବାର ଅଛି, ସେଥିପାଇଁ ମୁଁ ମାତ୍ର ଗୋଟେ ଚାମଚ ହିଁ ଦେଉଛି। ତାପରେ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଆଉ ବନ୍ଦ କରିଦେଲା ପରେ ହିଁ ଆମେ ଯେଉଁ ଗୋଟା ମସଲା ସବୁ ଭାଜିକି ରଖିଥିଲୁ, ସେଇ ଗୋଟା ମସଲାକୁ ଟିକେ ଦରଦରା ଗ୍ରାଇଣ୍ଡ କରିଦେଇଛି, ପୁରା ଫାଇନ୍ ପାଉଡ଼ର କରିନି।
ଆଉ ସେଇ ପାଉଡ଼ରଟା ଏବେ ଏଥିରେ ଦେଇକି ମିଶାଇଦେବା। ବାସ୍, ଏତିକିରେ ଆମ ଆଚାର ହେଇଗଲା। ଆଉ ଆଚାରରେ ଆମେ ତେଲ କି ପାଣି ଆଉ କିଛି ବି ଦେବାନି। ଆଉ ଟିକେ ଗୋଟିଏ ଜିନିଷ ଆପଣ ମନେ ରଖନ୍ତୁ, ଯେତେବେଳେ ଆଚାରଟା ବନେଇବେ ତାକୁ ଟିକେ ପାଣିଆ ପାଣିଆ ଟାଇପ୍ର ହିଁ ରଖିଥିବେ କନସିଷ୍ଟେନ୍ସି, ନହେଲେ ସେ କ'ଣ ହେବ ନା ଗୁଡ଼ ଯେତେବେଳେ ବସିଯିବ ସବୁ ବହୁତ ଟାଣ ହେଇଯିବ ଆଉ ବଟଲରେ ପଶିବାକୁ ବହୁତ ଡିଫିକଲ୍ଟି ହେବ। ମୁଁ ଆକ୍ଚୁଆଲି ବହୁତ ଥର ବନେଇଲା ପରେ ଏଇ ଆଚାର ଶିଖିଛି। ଆଉ ଏଇ ଆଚାର ଆପଣ ବନେଇକି ବର୍ଷେ ବର୍ଷେ ବି ରଖିପାରିବେ, କିଛି ନଷ୍ଟ ହେବନି, ଅନ୍ଟିଲ୍ ଆଣ୍ଡ ଅନଲେସ୍ ଆପଣ ଯଦି ଶୁଖିଲା ବଟଲରେ ରଖୁଛନ୍ତି ଆଚାର, କିଛି ବି ଓଦା ମୋଦା କରିବେନି। ଆଉ ମୁଁ ଏମିତି ରଖିକି ଖାଇଛି ଆଚାର ଆଗରୁ ବନେଇକି, ସେଇଥିପାଇଁ ଆଜି ଆପଣମାନଙ୍କ ସହିତ ଏଇ ଭିଡ଼ିଓଟି ସେୟାର କରୁଛି। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଯେମିତି ହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଚ୍ୟାନେଲକୁ ଏତେ ସପୋର୍ଟ କରିଥିବାରୁ ଆଉ ନୂଆ ନୂଆ ସବସ୍କ୍ରାଇବର ଆସୁଥିବାରୁ। ଆଉ ଆପଣ ଯଦି ଏମିତି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଯେମିତି ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, ନମସ୍କାର।